ମୁଁ ନିରଞ୍ଜନ ପରିଡ଼ା, ଭତ୍ତା ସଂଘର୍ଷ ସମିତିର ଜଣେ ସମର୍ଥକ। ରାଜ୍ୟ ସରକାର କହିଥିଲେ, ନିର୍ବାଚନ ପୂର୍ବରୁ ସଂକଳ୍ପପତ୍ର ଦେଇଥିଲେ ଯେ ଆମେ ସରକାରକୁ ଆସିଲେ 3000 3500 ଭତ୍ତା ଘୋଷଣା କରିବୁ, ଭତ୍ତା ବୃଦ୍ଧି କରିବୁ। ଯେଉଁ 1000 ଟଙ୍କା 1200 ଟଙ୍କା ଦିଆହେଉଥିଲା ଗତ ସରକାର ସମୟରେ, ତାକୁ ସେ କହିଥିଲେ ଆମେ ବୃଦ୍ଧି କରିକି ଦେବୁ 3000 3500, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କଲେନି। ବର୍ତ୍ତମାନ ସରକାର ଯେଉଁ ଆସିଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଉପରେ ଆସ୍ଥା ରଖି 24 ବର୍ଷର ସରକାରକୁ ପରିବର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ସରକାର, ମୋହନ ସରକାର, ଯିଏ କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଅଲଗା ଦେଖାହେଉଛି କାର୍ଯ୍ୟ। କିନ୍ତୁ ଲୋକଙ୍କ ସରକାର କହି କ୍ଷମତାକୁ ଆସିବା ପରେ ବର୍ତ୍ତମାନ ଯାହା କାର୍ଯ୍ୟ କରୁଛନ୍ତି ଲୋକଙ୍କ ପାଖରେ ଗ୍ରହଣୀୟ ହେଉନାହିଁ। ବର୍ତ୍ତମାନ MLA ମାନଙ୍କର ବିଧାନସଭାରେ ଯେଉଁ କରିଦେଲେ 2,75,000 ଟଙ୍କା ଭତ୍ତା ବୃଦ୍ଧି କଲେ, ସେମାନଙ୍କୁ ଅଭାବ ପଡ଼ୁଛି। କିନ୍ତୁ ଆଜି 1000 ଟଙ୍କା ଭତ୍ତା ପାଇ ଯେଉଁମାନେ ଦିନକୁ 33 ଟଙ୍କା ହିସାବରେ ଦିଆହେଉଛି ତାଙ୍କୁ ଭତ୍ତା, ସମ୍ବିଧାନ ଅଧିକାର ଦେଇଛି ଆମକୁ ବଞ୍ଚିବାର ଅଧିକାର, ହ୍ୟୁମାନ୍ ରାଇଟ୍ସ ଆମକୁ ରାଇଟ୍ ଟୁ ଲିଭ୍ ଦିଆହେଇଛି। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ ଘୋଷଣା କରିଥିବା ସଂକଳ୍ପପତ୍ର ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି। ଏ ସରକାର ଶିଳ୍ପପତିଙ୍କ ସରକାର, ଓଡ଼ିଶାକୁ ବିଭିନ୍ନ ଇଏରୁ ଆଣୁଛନ୍ତି ଶିଳ୍ପାୟନ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଘୋଷଣା କରାହେଉଛି ଆମେ ଶିଳ୍ପ କରିବୁ, କିନ୍ତୁ କାହିଁ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନି। ବର୍ତ୍ତମାନ ସରକାର କହୁଛନ୍ତି ଆମେ ଲୋକଙ୍କୁ ଦେବୁ ସୁବିଧା, 3100 ଟଙ୍କା ଧାନ ରେଟ୍ ଦେଇଛନ୍ତି, କଟନୀ ଛଟନୀ ବର୍ତ୍ତମାନ ଚାଲିଛି, ସେ ପାଇଁ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧିରେ ଭାରତବର୍ଷରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ, ପ୍ରଥମେ ଦିଲ୍ଲୀ ସରକାର, ତାପରେ ଓଡ଼ିଶା ସରକାର ହେଲେ ଦରଦାମ ବୃଦ୍ଧିରେ ଅତିରିକ୍ତ ଦର ବୃଦ୍ଧି ବର୍ତ୍ତମାନ ଓଡ଼ିଶାରେ ହେଇଛି। 40 ଟଙ୍କା ଆଳୁ କିଲୋ, 200 ଟଙ୍କା ତେଲ କିଲୋ, ଅଦା କିଲୋ 250 ଟଙ୍କା, ବର୍ତ୍ତମାନ ଜାଇ କିଲୋ 200 ଟଙ୍କା। ଏ ପରିସ୍ଥିତିରେ 1000 ଟଙ୍କାରେ ଲୋକ ଚଳିବ କେମିତି? ଆଜି ଯେଉଁମାନେ ଆସିଛନ୍ତି, ଭାଇ ଭଉଣୀମାନେ, ବିକଳାଙ୍ଗମାନେ ଆସିଛନ୍ତି, ଯେଉଁ ଗାଡ଼ିରେ ଆସିଛନ୍ତି, ବେଳେ ହ୍ୱିଲ୍ ଚେୟାରରେ ଆସିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେ ଡାକରାରେ ବର୍ତ୍ତମାନ ଭତ୍ତା ସଂଘର୍ଷ ସମିତି ଡାକରାରେ ଆଜି ଆହ୍ୱାନ ଦେଇଛନ୍ତି, ଏକାଠି ହେଇଛନ୍ତି। ଯଦି ସରକାରଙ୍କର ଜ୍ଞାନ ଉଦୟ ନ ହୁଏ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବ, ମ୍ୟୁନିସିପାଲିଟି ନିର୍ବାଚନ ହେବ, ଏ ସରକାରଙ୍କ ପ୍ରତିନିଧି କି ମନ୍ତ୍ରୀମାନଙ୍କୁ ଗାଁ ଗଣ୍ଡାରେ ପୂରାଇ ଦିଆହେବନି। ଆଜି ଭତ୍ତା ସଂଘର୍ଷ ସମିତି ବିଦ୍ୟାଧର ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ଗଢ଼ି ଉଠୁଛି, ଏ ଯଥାର୍ଥ ପଦକ୍ଷେପ। ତେଣୁ ଏ ସରକାର ଜୁମଲା ସରକାରରୁ ଓହରି ଯାଆନ୍ତୁ, ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ପାଳନ କରନ୍ତୁ। କହିଥିଲେ 2 କୋଟି ଲୋକଙ୍କୁ ଦେବୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେବୁ, ମାନେ ଲୋକଙ୍କୁ କଳା ଧନ ଆଣିଦେବୁ, କାହିଁ କ'ଣ ଲୋକ ଦେଖିଲେ ବର୍ତ୍ତମାନ ଲୋକ ବ୍ୟାଙ୍କରେ ଯାଇ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ସରକାରଙ୍କ ଜ୍ଞାନ ଉଦୟ ହେଉ। ଆଜି ସରକାର ଡାକିଛନ୍ତି ଆଲୋଚନା କରିବା ପାଇଁ। ଆଜି ଭିନ୍ନକ୍ଷମ ବିଭାଗର ବଜେଟ୍ ଉପସ୍ଥାପନ ହେବ। 2,90,000 କୋଟି ଟଙ୍କାର ବଜେଟ୍ ଓଡ଼ିଶା ସରକାର ଉପସ୍ଥାପନ କରିଛନ୍ତି ବିଧାନସଭା ବଜେଟ୍ ଅଧିବେଶନରେ। ନିଜେ ମୋହନ ବାବୁ ଅଛନ୍ତି ଅର୍ଥମନ୍ତ୍ରୀ ଦାୟିତ୍ୱରେ। ତେଣୁ ଏ ସରକାରଙ୍କର ବର୍ତ୍ତମାନ ଏ ଭିନ୍ନକ୍ଷମ ବିଭାଗ ପାଇଁ ସରକାର ବଜେଟ୍ ବୃଦ୍ଧି କରନ୍ତୁ, ବଜେଟ୍ରେ ଅର୍ଥ ବ୍ୟବସ୍ଥା କରନ୍ତୁ। ଆଶା କରିବୁ ଯେ ଏମାନଙ୍କର ଆଶା ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଏ ଆଶା ବିଶ୍ୱାସ ରଖି ଆମେ ଆଜି ଏ ରାଜରାସ୍ତାରେ ବସିଛୁ। ଯଦି ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ କରା ନଯାଏ, ତାହେଲେ ଭୟାବହ ପରିସ୍ଥିତି ଓଡ଼ିଶାରେ ହେବ। ସେଥିପାଇଁ ମୋହନ ସରକାର, କେନ୍ଦ୍ରରେ ମୋଦି ସରକାର ଦାୟୀ ରହିବେ। ଏ ହେଲା ଆଜିର ନିଷ୍ପତ୍ତି।